Hi friends, good evening. ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ପାଣିପାଗ ଖବର ହେଉ କିମ୍ବା ଦେଶ ଦୁନିଆରେ ଆସିଥିବା ନୂଆ ନିୟମ ଖବର ହେଉ, ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ସେପ୍ଟେମ୍ବର 6ରୁ ଖୋଲିବ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ। ରାଜ୍ୟରେ କରୋନାର ପ୍ରକୋପ ଏବେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 6 ତାରିଖ ଠାରୁ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବାକୁ ନିଷ୍ପତ୍ତି ହୋଇଛି। ତେବେ ପୂର୍ବରୁ କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ କଲେଜ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ଆଉ ଏବେ ସବୁ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ କ୍ଲାସ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏ ନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକୁ ଚିଠି ଲେଖି ଅବଗତ କରାଯାଇଛି। ଏହା ସହିତ 5 ତାରିଖଠାରୁ ହଷ୍ଟେଲ ଖୋଲିବାକୁ ମଧ୍ୟ ଅନୁମତି ମିଳିଛି। ନମ୍ବର 2, ଆଜିଠାରୁ ଅନେକ ରାଜ୍ୟରେ ଖୋଲିଲା ସ୍କୁଲ। କରୋନା ସଂକ୍ରମଣ କମିଥିବାରୁ କୋହଳ ହୋଇଛି କଟକଣା। ତେବେ ଆଜିଠାରୁ ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ତାମିଲନାଡୁରେ ସ୍କୁଲ ଖୋଲିଛି। ଦିଲ୍ଲୀରେ ଶ୍ରେଣୀଗୃହରେ ପାଠପଢ଼ା ଆରମ୍ଭ କରାଯାଇଛି। ନବମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ କ୍ଲାସ୍ ରୁମ୍ରେ ଆଜିଠାରୁ ପାଠ ପଢ଼ିଛନ୍ତି। ତେବେ ଏନେଇ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ଜାରି କରାଯାଇଛି। କୋଭିଡ କଟକଣାକୁ ପାଳନ କରାଯାଉଛି। କୌଣସି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ବାଧ୍ୟ କରାଯାଉ ନାହିଁ। ସେହିଭଳି ତାମିଲନାଡୁରେ ଆଜିଠାରୁ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍କୁଲ ଆସିଛନ୍ତି। 50% ପିଲାମାନଙ୍କୁ ନେଇ ଆରମ୍ଭ ହୋଇଛି ପାଠପଢ଼ା। ନମ୍ବର 3, ଆଜି 125 ଟଙ୍କିଆ କଏନ୍କୁ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଶ୍ରୀଲା ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ 125ତମ ଜନ୍ମବାର୍ଷିକୀ ସ୍ମାରକୀରେ ଯୋଗ ଦେଇଛନ୍ତି। ଏହି ଅବସରରେ ଆଜି ଏକ ସ୍ୱତନ୍ତ୍ର ସ୍ମରଣୀୟ ମୁଦ୍ରା ପ୍ରକାଶ କରିବେ ପ୍ରଧାନମନ୍ତ୍ରୀ। ତେବେ ଆଜି ପ୍ରଧାନମନ୍ତ୍ରୀ 125 ଟଙ୍କିଆ କଏନ୍କୁ ଉନ୍ମୋଚନ କରିବେ। ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇ ଆଜି ପ୍ରଧାନମନ୍ତ୍ରୀ ଅପରାହ୍ନ 4:30ରେ ଏହି କଏନ୍କୁ ଉନ୍ମୋଚନ କରିବେ। ନମ୍ବର 4, ମହଙ୍ଗା ଛାଟ। 15 ଦିନ ପରେ ପୁଣି ଥରେ ଆଜି ବଢ଼ିଲା ସିଲିଣ୍ଡର ଦାମ। ମାସର ପ୍ରଥମ ଦିନରେ ଖାଉଟିଙ୍କ ଉପରେ ପଡ଼ିଲା ମହଙ୍ଗା ଛାଟ। ବଢ଼ିଲା ଏଲ୍ପିଜି ସିଲିଣ୍ଡରର ଦର। ଅଣ ସବସିଡିଯୁକ୍ତ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଆଜିଠାରୁ 25 ଟଙ୍କା ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ଅନୁସାରେ ଏବେ ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡର ପିଛା ଖାଉଟିଙ୍କୁ 884 ଟଙ୍କା 50 ପଇସା ଦେବାକୁ ପଡ଼ିବ। ଏହା ପୂର୍ବରୁ ଅଗଷ୍ଟ 18 ତାରିଖରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇଥିଲା, 25 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ଲଗାତାର 15 ଦିନ ମଧ୍ୟରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର 50 ଟଙ୍କା ବୃଦ୍ଧି ପାଇଛି। ନମ୍ବର 5, ଆବଶ୍ୟକୀୟ ସାର ଦେଉନି କେନ୍ଦ୍ର। ଭୁବନେଶ୍ୱରଠାରୁ ସମ୍ବଲପୁର ସବୁଠାରେ ହେଲା ପ୍ରତିବାଦ। ରାଜ୍ୟରେ ସାରର ଘୋର ଅଭାବ ରହିଛି। କେନ୍ଦ୍ରଠାରୁ ଆବଶ୍ୟକୀୟ ସାର ଆସୁନଥିବାରୁ ରାଜ୍ୟରେ ସାରର ଅଭାବ ଦେଖାଦେଇଛି, ଯାହାଫଳରେ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆବଶ୍ୟକୀୟ ସାର ପାଇଁ ଦାବି କରୁଛନ୍ତି ଓଡ଼ିଶା ସରକାର। ଏନେଇ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ତେବେ ରାଜ୍ୟରେ ଏବେ 4 ଲକ୍ଷ ମେଟ୍ରିକ୍ ଟନ୍ ସାର ଦରକାର ଥିବାବେଳେ ମାତ୍ର 2 ଲକ୍ଷ ମେଟ୍ରିକ୍ ଟନ୍ ସାର ଦେଇଛି କେନ୍ଦ୍ର ସରକାର। ନମ୍ବର 6, ବର୍ଷା ଅନୁଭବ ପାରିବାରିକ ବିବାଦ। ବର୍ଷା ଅନୁଭବ ପାରିବାରିକ ବିବାଦ ଏବେ ବଢ଼ିବାରେ ଲାଗିଛି। ଏପରି ସ୍ଥଳେ କଟକ ଫ୍ୟାମିଲି କୋର୍ଟରେ ବର୍ଷାଙ୍କ ପକ୍ଷରୁ ଦାୟର ହୋଇଥିବା ମାମଲାକୁ ଖାରଜ କରିଛନ୍ତି କୋର୍ଟ। ଅନୁଭବଙ୍କ ପକ୍ଷରୁ ଛାଡ଼ପତ୍ର ପାଇଁ ଆବେଦନ କରାଯାଇଥିବା ଏହି ମାମଲା ମିଥ୍ୟା ବୋଲି ବର୍ଷା ଅଭିଯୋଗ କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଅଦାଲତରୁ ସ୍ଥାନାନ୍ତରିତ ହୋଇ କଟକ ପାରିବାରିକ ଅଦାଲତରେ ଏବେ ବର୍ଷା ଅନୁଭବଙ୍କ ଛାଡ଼ପତ୍ର ଆବେଦନର ବିଚାର ଚାଲିଛି। ଅଗଷ୍ଟ 27 ତାରିଖରେ ଏହି ପିଟିସନ ଦାଖଲ ହୋଇଥିଲା। ନମ୍ବର 7, 23 ବର୍ଷ ପରେ ରାଜ୍ୟରେ ପୁଣି ଥରେ ବର୍ଷାର ସଙ୍କଟ। ଜୁନ୍ 1ରୁ ଅଗଷ୍ଟ 31 ତାରିଖ ମଧ୍ୟରେ ରାଜ୍ୟରେ 29% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। 23 ବର୍ଷ ପରେ ରାଜ୍ୟରେ ପୁଣି ଥରେ ବର୍ଷାର ଏପରି ସଙ୍କଟ ଦେଖାଦେଇଛି। ଏହି ସମୟରେ ରାଜ୍ୟରେ ସ୍ୱାଭାବିକ ଭାବରେ 928.7 ମିଲିମିଟର ବର୍ଷା ରେକର୍ଡ ହେବା କଥା, କିନ୍ତୁ ଚଳିତ ଥର ମାତ୍ର 661.1 ମିଲିମିଟର ବର୍ଷା ହୋଇଛି। 1998 ମସିହା ଅଗଷ୍ଟ ଶେଷ ବେଳକୁ ରାଜ୍ୟରେ 29% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିଲା। ସେହି ବର୍ଷ ଜୁନ୍ 1ରୁ ଅଗଷ୍ଟ 31 ମଧ୍ୟରେ ରାଜ୍ୟରେ 657.5 ମିଲିମିଟର ବର୍ଷା ହୋଇଥିଲା। ତେବେ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଅଗଷ୍ଟ ମାସରେ ରାଜ୍ୟରେ 5ରୁ 6ଟି ଲଘୁଚାପ ସୃଷ୍ଟି ହେବା କଥା ଏବଂ ପ୍ରତି ଲଘୁଚାପରେ 55ରୁ 60 ମିଲିମିଟର ବର୍ଷା ହେବା କଥା। କିନ୍ତୁ ଏ ବର୍ଷ ଅଗଷ୍ଟ ମାସରେ ମାତ୍ର ଦୁଇଟି ଲଘୁଚାପ ସୃଷ୍ଟି ହୋଇଛି ଏବଂ ପ୍ରତି ଲଘୁଚାପ ପିଛା 20ରୁ 25 ମିଲିମିଟର ବର୍ଷା ହୋଇଛି।
ନମ୍ବର 8, ରାଜ୍ୟରେ ପୁଣି ଆଜି 125 ଜଣ ପିଲା କରୋନାରେ ଆକ୍ରାନ୍ତ। ଗତ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ 719 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 422 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ ସ୍ଥାନୀୟ ଅଞ୍ଚଳରୁ 297 ଜଣ ଆକ୍ରାନ୍ତ ଅଛନ୍ତି। ତେବେ ରାଜ୍ୟରେ 18 ବର୍ଷରୁ କମ୍ ବୟସର 125 ଜଣ ଶିଶୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 559 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଆଜି 54 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ରାଜ୍ୟରେ ଏବେ ସକ୍ରିୟ ଅଛନ୍ତି 7159 ଆକ୍ରାନ୍ତ। ନମ୍ବର 9, ବିଧାନସଭା ଆରମ୍ଭରେ ଆଜି କଂଗ୍ରେସର ହଟ୍ଟଗୋଳ, ଗୃହରେ ହଙ୍ଗାମା। ବିଧାନସଭା ମୌସୁମୀ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ତେବେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କଂଗ୍ରେସ ସଦସ୍ୟମାନେ ହୋହଲ୍ଲା କରିଛନ୍ତି। ଗୃହର ମଧ୍ୟଭାଗରେ କଂଗ୍ରେସ ନାରାବାଜି କରିଛନ୍ତି। ପ୍ରଶ୍ନକାଳ ବାତିଲ କରି ରାଜ୍ୟର ମରୁଡ଼ି ସ୍ଥିତିକୁ ନେଇ ଆଲୋଚନା କରିବାକୁ ପୋଡିୟମ ଉପରେ ଚଢ଼ି ଦାବି କରିଛନ୍ତି କଂଗ୍ରେସ ସଦସ୍ୟ। ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଲିଖିତ ଭାବରେ ଏନେଇ ବାଚସ୍ପତିଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ନମ୍ବର 10, ଆଜିଠାରୁ ସାରା ରାଜ୍ୟରେ ଲାଗୁ ହେଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା। ଆଜିଠାରୁ ସାରା ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଲାଗୁ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସ୍ମାର୍ଟ କାର୍ଡ଼ ଦିଆଯାଇଥିଲା, ଏହା ଆଜିଠାରୁ କାର୍ଯ୍ୟକ୍ଷମ ହୋଇଛି। ମାଲକାନଗିରି ଜିଲ୍ଲାରୁ ସ୍ମାର୍ଟ ହେଲ୍ଥ କାର୍ଡ଼ ପ୍ରଥମେ ବଣ୍ଟନ କରାଯାଇ ଶୁଭାରମ୍ଭ କରାଯାଇଥିଲା। ସ୍ମାର୍ଟ ହେଲ୍ଥ କାର୍ଡ଼ ଦେବାରେ ଦେଶରେ ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। ତେବେ ଏହି କାର୍ଡ଼ ଆଜିଠାରୁ ମେଡ଼ିକାଲରେ କାର୍ଯ୍ୟ କରିବ। ରାଜ୍ୟର 96 ଲକ୍ଷ ପରିବାର ଏହି କାର୍ଡ଼ ପାଇବେ। ତେବେ ରାଜ୍ୟର 3.5 କୋଟି ଲୋକ ଏହାଦ୍ୱାରା ଉପକୃତ ହୋଇପାରିବେ। ଦେଶର 200ରୁ ଅଧିକ ବଡ଼ ହସ୍ପିଟାଲ ଗୁଡ଼ିକରେ ଏହି କାର୍ଡ଼ ଜରିଆରେ ହିତାଧିକାରୀମାନେ ଚିକିତ୍ସା ସୁବିଧା ପାଇବେ। ଏହି କାର୍ଡ଼ ଦ୍ୱାରା ପରିବାର ପିଛା 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ମିଳିବ। ନମ୍ବର 11, ରାଜ୍ୟର 64 ପୋଲିସ ଅଧିକାରୀ ପାଇବେ ମୁଖ୍ୟମନ୍ତ୍ରୀ ମେଡାଲ। ରାଜ୍ୟର 64 ପୋଲିସ ଅଧିକାରୀମାନଙ୍କୁ ଦିଆଯିବ ମୁଖ୍ୟମନ୍ତ୍ରୀ ମେଡାଲ। 5ଟି ଅଧୀନରେ ତଦନ୍ତରେ ଉତ୍କର୍ଷତା ପାଇଁ ଏହି ମେଡାଲ ପାଇବେ ଅଧିକାରୀ। ରାଜ୍ୟସ୍ତରୀୟ ଆୱାର୍ଡ କମିଟିର ଅନୁମୋଦନ ଅନୁସାରେ ସେମାନେ ପୁରସ୍କୃତ ହେବେ। 64 ପୋଲିସ ଅଧିକାରୀଙ୍କୁ ପୁରସ୍କାର କରିବାକୁ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 12, ଶନିବାର ଓ ରବିବାର ଦିନ ବନ୍ଦ ରହିବ ଜଗା ଦର୍ଶନ। ସେପ୍ଟେମ୍ବର ମାସର ଗାଇଡଲାଇନ୍ ଜାରି କରାଯିବା ପରେ ଏବେ କଟକଣାକୁ କୋହଳ କରାଯାଇଛି। ତେବେ ଖସୁଥିବା କରୋନା ମିଟରକୁ ନେଇ ରାଜ୍ୟ ସରକାର ସେପ୍ଟେମ୍ବର ମାସର ସମସ୍ତ କଟକଣାକୁ କୋହଳ କରିଛନ୍ତି। ସଟ୍ଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍ ସବୁକିଛି ଉଠାଇ ଦିଆଯାଇଛି। କିନ୍ତୁ ପୁରୀ ଶ୍ରୀମନ୍ଦିର ପୂର୍ବ ଭଳି ଶନିବାର ଏବଂ ରବିବାର ଦିନ ବନ୍ଦ ରହିବ। ଆସନ୍ତା 10 ତାରିଖରେ ଗଣେଶ ପୂଜା ଥିବାରୁ ଶ୍ରୀମନ୍ଦିର ବନ୍ଦ ରହିବ। ଶ୍ରୀମନ୍ଦିରରେ ଭିଡ଼ ନିୟନ୍ତ୍ରଣ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି କଟକଣା ଜାରି ହୋଇଛି। ଏ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 13, ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା, ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏ ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି ସଞ୍ଜୀବ ପଣ୍ଡା। ତେବେ ଆଜି ଖଇରା ବାସଭବନରେ ବିଦ୍ୟାଙ୍କ ବାପା ଓ ମାଆଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଆସନ୍ତାକାଲି ବିଦ୍ୟାଭାରତୀଙ୍କୁ ପଚରାଉଚରା କରାଯିବ। ତେବେ ଜେରା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ୱତନ୍ତ୍ର ପ୍ରଶ୍ନ ତିଆରି କରାଯାଇଛି। ନମ୍ବର 14, 7 ଦିନ ଦର ସ୍ଥିର ରହିବା ପରେ ଆଜି ହ୍ରାସ ପାଇଲା ତେଲ ଦର। 7 ଦିନ ଦର ସ୍ଥିର ରହିବା ପରେ ଆଜି ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇଛି। ସାରା ଦେଶରେ ଆଜି ପେଟ୍ରୋଲ ଓ ଡିଜେଲ ଦର କମିଛି, ଯାହା ସାଧାରଣ ଉପଭୋକ୍ତାଙ୍କୁ ଆଶ୍ୱସ୍ତି ଦେଇଛି। 7 ଦିନ ହେବ ରିଟେଲ ଫ୍ୟୁଲ ଦାମ ସ୍ଥିର ରହିଥିଲା। ତେବେ ଆଜି ଦର ସାମାନ୍ୟ କମିଛି। ତେବେ ଆଜି ପେଟ୍ରୋଲ ଓ ଡିଜେଲ ଉପରେ 15 ପଇସା ଦର ହ୍ରାସ ପାଇଛି। ନମ୍ବର 15, ହ୍ୱାଟ୍ସଅପ୍ ଦେଲା ୟୁଜରମାନଙ୍କୁ ବଡ଼ ଝଟକା। ହ୍ୱାଟ୍ସଅପ୍ ଆପ୍ ୟୁଜରମାନଙ୍କୁ ଝଟକା ଦେଇଛି। ଫେସବୁକ୍ ମାଲିକାନାରେ ଥିବା ହ୍ୱାଟ୍ସଅପ୍ ଆପ୍ ବର୍ତ୍ତମାନ ନୂତନ IT ନିୟମ ଅନୁସରଣ ଆରମ୍ଭ କରିଛି। ଗତ ମାସରେ କମ୍ପାନୀ ଏହାର ପ୍ରଥମ ମାସିକ ସୁରକ୍ଷା ରିପୋର୍ଟ ପ୍ରକାଶ କରିଥିଲା। ଏହି ରିପୋର୍ଟରେ ହ୍ୱାଟ୍ସଅପ୍ ଆପ୍ ପ୍ରକାଶ କରିଛି ଯେ ମେ 15ରୁ ଜୁନ୍ 15 ମଧ୍ୟରେ ଭାରତରେ ଅତି କମରେ 2 ନିୟୁତ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ନମ୍ବର 16, ଦେଶରେ ଆଜି ପୁଣି ସାମାନ୍ୟ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 41,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି 41,965 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 460 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,28,10,845। ଏହା ସହିତ ମୃତ୍ୟୁ ସଂଖ୍ୟା 4,39,020ରେ ପହଞ୍ଚିଲା। ଗତ 24 ଘଣ୍ଟାରେ 33,964 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।
ତେବେ ଦେଶରେ ଏବେ ସୁଦ୍ଧା 65,41,13,805 ଜଣଙ୍କୁ ଟିକା ଦିଆଯାଇଛି। ଗତକାଲି ଗୋଟିଏ ଦିନରେ 1,33,18,508 ଜଣଙ୍କୁ ଟିକା ଦିଆଯାଇଥିଲା। ନମ୍ବର 17, ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ଭାରତ ପ୍ରସଙ୍ଗରେ ପାକିସ୍ତାନକୁ ବଡ଼ ଝଟକା ଦେଇଛି ତାଲିବାନ। ତାଲିବାନ କହିଛି, କାଶ୍ମୀର ମାମଲାରେ ଆମେ ଦାଖଲ ଦେବୁ ନାହିଁ। କାଶ୍ମୀର ମାମଲାରେ ତାଲିବାନ ଦାଖଲ ଦେବ ନାହିଁ ବୋଲି ବଡ଼ ବୟାନ ଦେଇଛି।